ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନକେ ମୋର୍ ନ୍ୟୁ ବ୍ଲଗ୍କେ ସ୍ୱାଗତ କରୁଛେଁ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ମୋ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଏଇଟା ମୁଇଁ ସକାଳୁ କିନି ବାବୁ ଆର୍ ମୁଇଁ ମ୍ୟାଗି ବନେଇଥିନୁ। ଆଉ ଏଇଟା ମୁଇଁ କିନି କାଁ କର୍ମି ବେନି, ଆଉ ଏଇଟା ଦୁଇ ପ୍ରକାର ମସଲା ବାଟିଦେନି। ବେଲେ ସିଲ୍ କିନି ଗୁଡ଼ା ହଳଦୀକେ ଚୁପି ଚୁପା କରି ଟିକେ ଦଦରା କରି ବାଟିଦେନି, ତାପରେ ଗ୍ରାଇଣ୍ଡର୍ କରିଦେନି। ଏଇଟା 3 ଦିନ କି 4 ଦିନ ମସଲା ରଖି ପକାନି। ଆଉ ଏଇଟା ହଳଦୀ ପାନିକେ ବି ରଖି ପକାନି। ତ ଏଇଟା କିନି ମୁଇଁ ଟମାଟୋ କାଟିଛେଁ ଆଉ ହଳଦୀ ପାନିକେ ରଖିଛେଁ। ଆଉ ଏଇଟା ହେଡ଼ୁଆ କର୍ମି ଆରୁ ବଡ଼ି ପାତଲଘଣ୍ଟା ରାନ୍ଧମି। ତ ମୋର୍ ପିଲା କିନି ବଡ଼ି ବାହାର କରାଲା ବେଲକେ ଦେଖନ୍, ସେ ତାର୍ ଆଁଖ୍ ଅଛେ ନା ବଡ଼ି ତ ଏଇଟା କହୁଥିଲା ବଡ଼ି ଖାଇମି ବୋଲିକରି।
ବଡ଼ି ଭାଜି ସେଟା ବଡ଼ି ରଖିନି, ବଡ଼ି ଭାଜି। ହଁ, ବଡ଼ି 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 ଖାଇବ।
ତ ମୁଇଁ ଭାବିନି କି ବଡ଼ି ତୁନ୍ ରାନ୍ଧଲେ ତ ଟାଇମ୍ ଲାଗ୍ବା ବୋଲିକରି, ତ ମୁଇଁ ଏଇଟା ପାପଡ଼ ଦୁଇଟା ଭାଜି ଦେସି ବେନି ଯେ, ତ ସେ ପାପଡ଼କେ ବି ତାର୍ ମନ୍ ନି। ତ ଏଇଟା କିନି ଦେଖ, ଏଇଟାକେ ବି ମନ୍ ନି କଲା, ଏଇଟା ଦଉଥିନି ଯେ। ତାପରେ ମୁଇଁ କିନି ଇଟା ଭାଜୁନ୍ ଭାଜୁନ୍ କିନି ଯେନ୍ତା ମୁଇଁ କିନି ବଡ଼ି ଥାଲିଥି ରଖ୍ସି ଥିନି, ତ ଏଇଟା ଭଲସେ ମୁଇଁ ଭାଜି ଦେସି ପହେଲା। ତ ଏଇଟା ଭଲସେ ମୁଇଁ ଯେତେବେଲେ ଥାଲିଥି ରଖି ପକାସି, ସେନ୍ତା ମୋର୍ ପିଲା ଗଲେ ଗଲେ ବେଟି ନଉଥିସି। ଦେଖ, ଏଇଟା ପଛଆଡ଼େ କେନ୍ତା ଚରାତି ଅଛି ଯେ। ମୁଇଁ କିନି କହେମି କେଁ କଥା ଗୋଟେ, ମୁଇଁ କିନି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଥିନି, ଜଣେ କିନି ଏନ୍ତା କରି ରାନ୍ଧୁଥିଲେ ବଡ଼ି ତୁନ୍ ଯେ ମୁଇଁ ବି ରାନ୍ଧିଥିନି ନ ପହେଲା, ଏଇଟା ସେକେଣ୍ଡ ଥରେ, ତ ବହୁତ ବଢ଼ିଆ ଲାଗୁଥିଲା। ତ ମୁଇଁ ଏଇଟା କିନି ପହେଲା କିନି କେନ୍ତା କରି ପିଆଜ ଆଉ ଟମାଟୋକେ ଭଲସେ ଭାଜିଦେନି, ତାପରେ ଢାପି ଦେଇଥିନି ଯେ ଦେଖ, ମସ୍ତ ପୁରା ସିଝିଥିଲା। ତାପରେ କିନି ମୁଇଁ ବେସର ଯେନ୍ଟା ବାଟିଥିନି ଟିକେ ରଖିଥିନି, ତ ଏଇଟାକେ ଲଗେଇଦେମି ଆଉ ଫିର୍ ଢାପିଦେମି। ପାତଲଘଣ୍ଟା ବି ବଢ଼ିଆ ମସ୍ତ ସିଝିଯାଇଥିଲା। ଆଉ ଏଇଟା ଦେଖ, ପୁରା ଧୁଇ ଧୁଆ ଦେସି, ପାଏନ୍କେ ରଖି ପକାସି, ଭଲ୍ ପାଏନ୍ ଏଇଟା। ଆରୁ ଅଧା ଲୋକ୍ କିନି ଫିକି ଦେସନ୍ ପାଏନ୍କେ, ବାକି ମୁଇଁ ନି ଫିକେ। ମସଲା ପାଏନ୍ ତ ମସଲା ତ ତୁନ୍ ଏକା ରକାମି ନା ବୋଲସେ ନି ଫିକେ। ଏଇଟା ଦେଖ ଏଇଟା। ତ ଏଇଟା ମୁଇଁ ମସଲାକେ କିନି ଭଲସେ ଭାଜି ଦେସି ବେନି ଆଉ ଟିକେ ଢାପିଦେମି। ଆଉ ଏଇଟା ମସଲାକେ ଭଲସେ ଭାଜିଦେମି, ତାପରେ ନୁନ୍ ଟିକେ ପକେଇଦେମି। ଏଇଟା ଦେଖୁନ୍, ମସ୍ତ ସିଝିଛେ। ଆରୁ ଏଇଟା ଇହାଦେ ନୁନ୍ ଟିକେ ପକେଇଦେମି ଭଲ୍ କରି, ଆଉ ଭଲସେ ଏଇଟା ଘାଣ୍ଟି ଦଉଛେଁ। ତାପରେ କିନି ଯେ ମୁଇଁ ହଳଦୀ ପାଏନ୍ ନି ରଖିଥିନି କେଁ, ତାପରେ ଏଇଟା ଭଲସେ ଭାଜି ହେଇଗଲେ ହଳଦୀ ପାଏନ୍କେ ପକେଇଦେମି। ଆଉ ଯେତେ ଲଗାବାର ଅଛି ସେଟା ମୁଇଁ ଅଧା ରଖି ପକାନି, କାଏଁ ବୋଲେ ଜହ ହେଇଯିବା ବୋଲିକରି। ଆଉ ଡବକି ଗଲାକେ କିନି ପୁରା ଏଇଟା ଭଲସେ ଡବକିବା ଲାଗି ଦେମି। ଆଉ ଡବକି ଗଲେ ଏଟା ବଡ଼ିକେ ଲଗେଇଦେମି। ଆର୍ ବଡ଼ି ତୁନ୍ ହେଇ ସାରିଲାକେ ବାବୁକେ ଭାତ ଖାଇବାର୍ ଲାଗି ଦେଇଦେନି। ଆର୍ ମୁଇଁ କିନି ଏଟା ହେଣୁଆ ଭାଜିନି। ଆର୍ ହେଣୁଆ କିନି ପହେଲା ଭାଜିଦେନି, ଭାଜି କରି କାଢ଼ିଦେନି। ତାପରେ ଏଇଟା ପୁର୍ନାଟା ବି ବଢ଼ିଆ ଲାଗ୍ସି, ଜାଣିଲେ କିନି। ତ ମୁଇଁ ଏଇଟା ତେଲ୍ ଗରମ କର୍ଲାକେ ତାପରେ ମୁଇଁ ଲେସୁନ୍କେ କିନି ପ୍ରାୟ ଯେତେ ରାନ୍ଧଲେ କିନି ଭଲସେ ନି ଚୁପି ଦେସି, ଛାଲିକେ ବି ନି ଏଇଟା। ତାପରେ ଏଇଟା ମସଲା ଟିକେ ପକେଇ ଦେଇକରି, ସବୁ ଟିକେ ଟିକେ ପକେଇ ଦେଇକରି ଏଇଟା ଢାପିଦେନି। ଆର୍ ମୁଇଁ ଏଇଟା ପଖାଲ୍ କାଢ଼ି ବସିନି। ତାପରେ କିନି ମୋର୍ ନାନା କିନି କଲମ ଶାଗ ଦେଇଥିଲେ ଯେ, କଲମ ଶାଗ ଆଉ ଏଟା ଆମ୍ ଟିକେ ଥିଲା ଯେ ବାବୁ ଖେଲା। ତାପରେ ମୁଇଁ ଏଇଟା ଫାଲେ ଥିଲା ମୁଇଁ ଖେଇ ଦଉଛେଁ। ଆରୁ ଦେଖ, ଏଇଟା ମୋର୍ ହେଣୁଆ ଚଟଣି ବି ପୁରା ରେଡ଼ି।